ନମସ୍କାର, ମୁଁ ତନ୍ମୟ ବର୍ମା। ଆଜିର ବିଜ୍ଞାନ କ୍ଲାସରେ ଆପଣମାନଙ୍କୁ ସ୍ୱାଗତ କରୁଛି। କାଳାଂଶ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ବ୍ରହ୍ମନାଦ କରିବା। ଜଙ୍ଗଲ କ୍ଷୟ ଯୋଗୁଁ ମୃତ୍ତିକା କ୍ଷୟ ହୁଏ। ଜଙ୍ଗଲ କାହାକୁ ନେଇ ଗଠିତ? ଉଦ୍ଭିଦ। ଜଙ୍ଗଲ ଉଦ୍ଭିଦରେ ପରିପୂର୍ଣ୍ଣ। ଜଙ୍ଗଲ ଉଦ୍ଭିଦରେ ପରିପୂର୍ଣ୍ଣ। ଉଦ୍ଭିଦର ଚେର ମାଟି ଭିତରକୁ ଯାଇ ମାଟିକୁ ଜୋରରେ ଜାବୁଡ଼ି ଧରିଥାଏ, ଫଳରେ ସେହି ସ୍ଥାନର ମାଟି ସହଜରେ ଧୋଇ ହୁଏ ନାହିଁ। ଜଙ୍ଗଲ କ୍ଷୟ ହେଲେ ଉଦ୍ଭିଦ ସଂଖ୍ୟା କମିଯାଏ, ଫଳରେ ସେହି ସ୍ଥାନର ମାଟି ବର୍ଷାରେ ଧୋଇ ହୋଇଯାଏ। ତେଣୁ ଜଙ୍ଗଲ କ୍ଷୟ ହେଲେ ମୃତ୍ତିକା କ୍ଷୟ ହୋଇଥାଏ। ବୁଢ଼ା ହୋଇଯାଇଥିବା ଗୃହପାଳିତ ପଶୁମାନଙ୍କର ବିଶେଷ ଯତ୍ନ ନେବା ଆବଶ୍ୟକ। ଗୃହପାଳିତ ପଶୁମାନେ ଜୀବନ ସାରା ଆମର ଅନେକ ସେବା କରିଥାନ୍ତି। ଗୃହପାଳିତ ପଶୁମାନେ ଜୀବନ ସାରା ଆମର ଅନେକ ସେବା କରନ୍ତି। ବୁଢ଼ା ହୋଇଗଲେ ସେମାନେ କୌଣସି କାର୍ଯ୍ୟ କରିପାରନ୍ତି ନାହିଁ। ତେଣୁ ସେମାନେ ବୁଢ଼ା ହୋଇଗଲେ ସେମାନଙ୍କୁ ବିକ୍ରି ନ କରି ବା ବାହାରେ ଛାଡ଼ି ନ ଦେଇ ସେମାନଙ୍କର ବିଶେଷ ଯତ୍ନ ନେବା ଆବଶ୍ୟକ। ପାର୍ଥକ୍ୟ ଦୋଷ, ଜଙ୍ଗଲ କ୍ଷୟ, ବନୀକରଣ। ଗଛ କାଟିଲେ ଜଙ୍ଗଲ କ୍ଷୟ ହୁଏ। କ'ଣ କଲେ ଜଙ୍ଗଲ କ୍ଷୟ ହୁଏ? ଗଛ କାଟିଲେ ଜଙ୍ଗଲ କ୍ଷୟ ହୁଏ। ଗଛ ଲଗାଇ ନୂଆ ଜଙ୍ଗଲ ସୃଷ୍ଟି କରିବାକୁ ବନୀକରଣ କୁହାଯାଏ। ଗଛ ଲଗାଇ ନୂଆ ଜଙ୍ଗଲ ସୃଷ୍ଟି କରିବା। ଜଙ୍ଗଲ କ୍ଷୟ ହେଲେ ଜଙ୍ଗଲର ପରିମାଣ କମିଯାଏ, ଫଳରେ ବର୍ଷା ମଧ୍ୟ ଠିକ୍ ହୁଏ ନାହିଁ। ବନୀକରଣ ହେଲେ ବର୍ଷା ହୋଇଥାଏ। ବର୍ଷା ନହେଲେ ପରିବେଶ ଗରମ ହୁଏ। ଜଙ୍ଗଲ କ୍ଷୟ ହେଲେ ପରିବେଶ ଗରମ ହୁଏ। ବନୀକରଣ ହେଲେ କ'ଣ ହେବ? ପରିବେଶ ଥଣ୍ଡା ରହେ। ଗଛର ଚେର ମାଟିକୁ ଜୋରରେ ଜାବୁଡ଼ି ଧରିଥାଏ, ତେଣୁ ଜଙ୍ଗଲ ଥିଲେ ମୃତ୍ତିକା କ୍ଷୟ ହୁଏ ନାହିଁ। ଜଙ୍ଗଲ କ୍ଷୟ ହେଲେ ମୃତ୍ତିକା କ୍ଷୟ ହେବ। ବନୀକରଣ ହେଲେ ମୃତ୍ତିକା କ୍ଷୟ ହେବ କି? ନାହିଁ, ମୃତ୍ତିକା କ୍ଷୟ ହେବ ନାହିଁ।
ଗଛ କାଟିଲେ ଜଙ୍ଗଲ କ୍ଷୟ ହୋଇଥାଏ। ଗଛ ଲଗାଇ ନୂଆ ଜଙ୍ଗଲ ସୃଷ୍ଟି କରିବାକୁ ବନୀକରଣ କୁହାଯାଏ। ଜଙ୍ଗଲ କ୍ଷୟ ହେଲେ ଠିକ୍ ଭାବରେ ବର୍ଷା ହୁଏ ନାହିଁ, ବନୀକରଣ ହେଲେ ବର୍ଷା ହୋଇଥାଏ। ଜଙ୍ଗଲ କ୍ଷୟ ହେଲେ ପରିବେଶ ଗରମ ହୁଏ, ବନୀକରଣରେ ପରିବେଶ ଥଣ୍ଡା ରହେ। ଜଙ୍ଗଲ କ୍ଷୟ ହେଲେ ମୃତ୍ତିକା କ୍ଷୟ ହୋଇଥାଏ, ବନୀକରଣ ହେଲେ ମୃତ୍ତିକା କ୍ଷୟ ହୁଏ ନାହିଁ। ପ୍ରକୃତି ବନ୍ଧୁ ପୁରସ୍କାର, ପ୍ରକୃତି ମିତ୍ର ପୁରସ୍କାର। ପ୍ରକୃତି ବନ୍ଧୁ ପୁରସ୍କାର ପ୍ରତି ବ୍ଲକରେ ଜଣେ ବ୍ୟକ୍ତିଙ୍କୁ ଦିଆଯାଏ। ପ୍ରତି ବ୍ଲକରେ ଜଣେ ବ୍ୟକ୍ତିଙ୍କୁ ଦିଆଯାଏ। ପ୍ରକୃତି ମିତ୍ର ପୁରସ୍କାର ପ୍ରତି ବ୍ଲକରେ ଗୋଟିଏ ଗ୍ରାମ ବା ଅନୁଷ୍ଠାନକୁ ଦିଆଯାଏ। ଯେଉଁ ବ୍ୟକ୍ତି ପରିବେଶ ସଂରକ୍ଷଣ ଓ ପରିବେଶ ସଚେତନତା ବୃଦ୍ଧି ଦିଗରେ ସବୁଠାରୁ ଭଲ କାମ କରନ୍ତି, ତାଙ୍କୁ ଉତ୍ସାହିତ କରିବା ପାଇଁ ପ୍ରକୃତି ବନ୍ଧୁ ପୁରସ୍କାର ଦିଆଯାଏ। ପ୍ରକୃତି ବନ୍ଧୁ ପୁରସ୍କାର କାହାକୁ ଦିଆଯାଏ? ଯେଉଁ ବ୍ୟକ୍ତି ପରିବେଶ ସଂରକ୍ଷଣ ଓ ପରିବେଶ ସଚେତନତା ବୃଦ୍ଧି ଦିଗରେ ସବୁଠାରୁ ଭଲ କାମ କରନ୍ତି, ତାଙ୍କୁ ଉତ୍ସାହିତ କରିବା ପାଇଁ ପ୍ରକୃତି ବନ୍ଧୁ ପୁରସ୍କାର ଦିଆଯାଏ। ପ୍ରକୃତି ମିତ୍ର ପୁରସ୍କାର କାହାକୁ ଦିଆଯାଏ? ଯେଉଁ ଗ୍ରାମ ବା ଅନୁଷ୍ଠାନ ପରିବେଶ ସଂରକ୍ଷଣ ଓ ପରିବେଶ ସଚେତନତା ବୃଦ୍ଧି ଦିଗରେ ସବୁଠାରୁ ଭଲ କାମ କରନ୍ତି, ତାଙ୍କୁ ଉତ୍ସାହିତ କରିବା ପାଇଁ ପ୍ରକୃତି ମିତ୍ର ପୁରସ୍କାର ଦିଆଯାଏ। ଯେଉଁ ଗ୍ରାମ ବା ଅନୁଷ୍ଠାନ ପରିବେଶ ସଂରକ୍ଷଣ ଓ ପରିବେଶ ସଚେତନତା ବୃଦ୍ଧି ଦିଗରେ ସବୁଠାରୁ ଭଲ କାମ କରନ୍ତି, ତାଙ୍କୁ ଉତ୍ସାହିତ କରିବା ପାଇଁ ପ୍ରକୃତି ମିତ୍ର ପୁରସ୍କାର ଦିଆଯାଏ। ଜୈବିକ ଖତ, ରାସାୟନିକ ସାର। ଜୈବିକ ଖତ ବିଭିନ୍ନ ପଶୁପକ୍ଷୀଙ୍କ ମଳମୂତ୍ର, ପରିବା ଚୋପା, ଗଛର ଡାଳପତ୍ର ପଚି ସଢ଼ି ମାଟିରେ ମିଶି ଖତରେ ପରିଣତ ହୁଏ। ଏହାକୁ ଜୈବିକ ଖତ କୁହାଯାଏ। ଜୈବିକ ଖତ ଜୀବମାନଙ୍କଠାରୁ ସୃଷ୍ଟି ହୋଇଥାଏ, କିନ୍ତୁ ରାସାୟନିକ ସାର ରାସାୟନିକ ପଦାର୍ଥରେ ତିଆରି ହୋଇଥାଏ। ଜୈବିକ ଖତ ଜୀବମାନଙ୍କ ଦେହାବଶେଷରୁ ହୋଇଥାଏ। ରାସାୟନିକ ସାର ରାସାୟନିକ ପଦାର୍ଥରୁ ହୋଇଥାଏ। ଜୈବିକ ଖତ ମାଟିରେ ପ୍ରସ୍ତୁତ ହୁଏ, ରାସାୟନିକ ସାର କଳକାରଖାନାରେ ପ୍ରସ୍ତୁତ ହୁଏ। ଜୈବିକ ଖତ ମାଟିରେ ପ୍ରସ୍ତୁତ ହୁଏ, ରାସାୟନିକ ସାର କଳକାରଖାନାରେ ପ୍ରସ୍ତୁତ ହୁଏ। ଜୈବିକ ଖତରେ ସବୁ ପ୍ରକାର ଖଣିଜ ଲବଣ ଥାଏ। କିନ୍ତୁ ରାସାୟନିକ ସାରରେ ଏକ ନିର୍ଦ୍ଦିଷ୍ଟ ପ୍ରକାର ଖଣିଜ ଲବଣ ଅଧିକ ପରିମାଣରେ ଥାଏ। ମାଟିରେ ଜୈବିକ ଖତ ପକାଇବା ଦ୍ୱାରା ମାଟିର ଉର୍ବରତା ବଢ଼ିଥାଏ। ରାସାୟନିକ ସାର ପ୍ରୟୋଗ ବିଭିନ୍ନ ପଶୁପକ୍ଷୀଙ୍କ ମଳମୂତ୍ର, ହାଡ଼ଗୁଣ୍ଡ, ପରିବା ଚୋପା, ଗଛର ଡାଳପତ୍ରରୁ ଜୈବିକ ଖତ ସୃଷ୍ଟି ହୋଇଥାଏ। ରାସାୟନିକ ସାର ରାସାୟନିକ ପଦାର୍ଥରୁ ସୃଷ୍ଟି ହୋଇଥାଏ। ଜୈବିକ ଖତ ମାଟିରେ ପ୍ରସ୍ତୁତ ହୋଇଥାଏ, ରାସାୟନିକ ସାର କଳକାରଖାନାରେ ପ୍ରସ୍ତୁତ ହୋଇଥାଏ। ଜୈବିକ ଖତରେ ସବୁ ପ୍ରକାରର ଖଣିଜ ଲବଣ ଥାଏ, କିନ୍ତୁ ରାସାୟନିକ ସାରରେ ଏକ ନିର୍ଦ୍ଦିଷ୍ଟ ପ୍ରକାର ଖଣିଜ ଲବଣ ଅଧିକ ପରିମାଣରେ ଥାଏ। ଜୈବିକ ଖତ ପ୍ରୟୋଗ କରିବା ଦ୍ୱାରା ଜମିର ଉର୍ବରତା ବଢ଼ିଥାଏ। ରାସାୟନିକ ସାର ପ୍ରୟୋଗ କରିବା ଦ୍ୱାରା ଜମିର ଉର୍ବରତା କମିଥାଏ। ବଗିଚା ଚାରିପାଖରେ ବାଡ଼ ଦିଆଯାଏ କାହିଁକି? ବଗିଚା ଚାରିପାଖରେ ବାଡ଼ ନଦେଲେ ଗାଈ, ଛେଳି, ମେଣ୍ଢା ଏହିସବୁ ପ୍ରାଣୀମାନେ ବଗିଚା ଭିତରକୁ ଯାଇ ବଗିଚାର ଗଛଲତାକୁ ନଷ୍ଟ କରିଦେବେ। ତେଣୁ ଏହି ପ୍ରାଣୀମାନଙ୍କ ଠାରୁ ବଗିଚାକୁ ରକ୍ଷା କରିବା ପାଇଁ ବଗିଚା ଚାରିପାଖରେ ବାଡ଼ ଦିଆଯାଏ।
ବଗିଚାକୁ ଗାଈ, ଛେଳି, ମେଣ୍ଢା ଠାରୁ ରକ୍ଷା କରିବା ପାଇଁ ବଗିଚା ଚାରିପାଖରେ ବାଡ଼ ଦିଆଯାଏ।
ଗଛରେ ରୋଗ କାହିଁକି ହୁଏ? ବିଭିନ୍ନ ରୋଗ ଓ ପୋକ କବଳରୁ ଗଛକୁ କିପରି ରକ୍ଷା କରିବା? ମାଟିରେ ଉପଯୁକ୍ତ ଖଣିଜ ଲବଣର ଅଭାବରେ ଗଛକୁ ରୋଗ ହୋଇଥାଏ। ତେଣୁ ଗଛରେ ରୋଗ ହେଲେ କୃଷି ବିଶାରଦଙ୍କ ସହ ପରାମର୍ଶ କରି କୀଟନାଶକ ଔଷଧ।